ଜୁହାର, ସୁମିତ୍ରି ତାନି କ୍ରିଏସନ୍ରୁ ସମସ୍ତ ଭାଇମାନଙ୍କୁ ସ୍ୱାଗତ। ଭାଇମାନେ, ଆଜି ମୁଇଁ ଗୋଟେ ଗାଁକେ ଯାଇଥିଲି ଆଉ ଗଲା ରାସ୍ତାରେ ଗୋଟେ ଭାଇଟେ ଆକ୍ସିଡେଣ୍ଟ ହେଇଥିଲେ ଆଉ ସେମାନେ ବି ମଦ ପାନି ପିଇଥିଲେ ଆଉ ଆକ୍ସିଡେଣ୍ଟ ହେଇଛନ୍। ସେମାନେ ବହୁତ ଖଣ୍ଡିଆ ହେଇଛନ୍ ଆଉ ତାଙ୍କର ମୁହଁ ବି ପୁରା ଖଣ୍ଡିଆ ହେଇଛେ, ଗୋଡ଼ ହାତ ବି ସବୁ ଖଣ୍ଡିଆ ହେଇଛେ। ଆଉ ସେଥିର୍ଲାଗି ଭାଇମାନେ, ମୁଇଁ ଭାଇମାନକେ ମୋର ଅନୁରୋଧ କରୁଛେଁ ଯେ ମଦ ପାନି ଯେନ୍ମାନେ ବି ବେଶୀ ପିଆପିଇ କରୁଛନ୍, ସେମାନେ ଟିକେ କଣ୍ଟ୍ରୋଲ୍ କରିଦଉନ୍ ଆଉ ଛାଡ଼ିଦେବ ବେଲେ ବି ବହୁତ ବଢ଼ିଆ ହେବା। ଆଉ ଭାଇ, ଜାନିଛ ତ, ମନୁଷ୍ ଜୀବନ ପାନି ପୁଟକା ଏ, ଆଜି ଅଛେ କାଲ୍କେ ନେଇ। ଏଡ଼େ ବଡ଼ ମାନେ ଜୀବନଟେ ଆମେ ପାଇଛୁଁ ଆଉ ମଦ ପିଇକିରି କାଏଁ ବେକାର ହେମା। ବାକି ଯେନ୍ ଭାଇମାନେ ବେଶୀରୁ ବେଶୀ ମଦ ପାନି ଯେନ୍ ପିଉଛନ୍, ସେମାନେ ଭାଇମାନେ ଟିକେ କଣ୍ଟ୍ରୋଲ୍ କରିଦିଅ ଆଉ ଛାଡ଼ି ପାର୍ବ ବୋଇଲେ ବି ଆଉ ବହୁତ ବଢ଼ିଆ କଥା ଏ। ସେଥିର୍ଲାଗି ମୁଇଁ ଭାଇମାନକେ ବି ଅନୁରୋଧ ଏ, ଯେହେତୁ ଇ ମଦ ଏକା ଲୋକଙ୍କ ଜୀବନ ନେଇଯାଉଛେ ଭାଇ। ଆଉ ଯଦି କେନ୍ ରାସ୍ତାରେ ଆମେ ଯାଉଥିମା ବାଇକ୍ରେ ବୋଇଲେ ଯେନ୍ ଫୋନ୍ ଯେନ୍ ଆସ୍ସି, କାନେ ଚେପେଇକରି ବି ଯିବାର୍ଟା ନାଇଁସେ। ଯଦି ଯାହାର ଯଦି ଫୋନ୍ ଆସ୍ଲା ବୋଲେ ମିନିଟେ 2 ମିନିଟ୍ ଅଟ୍କେଇ ଦେଇକରି ତାପରେ ଫୋନ୍ରେ କଥା ହୁଅ ଆଉ ଫେର୍ ବାଇକ୍ରେ ଯାଅ, କିଛି ଅସୁବିଧା ନାଇଁ ହୁଏ। ଆଉ ସେ ହିସାବରେ ଯଦି ଯିବାର୍ ଗଲେ ଭାଇ ମାନେ ଆକ୍ସିଡେଣ୍ଟ ହେବାର୍ ବହୁତ ଚାନ୍ସ ଥିସି। କେତେବେଲେ ଯଦି ଆକ୍ସିଡେଣ୍ଟ ହେଇକରି ଯଦି କେନ୍ ଦୁର୍ଘଟଣାଟା ଯଦି ହେଇଯାଏ ବୋଲେ ଘରର୍ ପରିବାର ପୁରା ବିଛୋଡ଼ ହେଇଯିବେ ପୁରା, ଆଉ ତାହାକୁ ସାଥ୍ ଦେବାର୍ ଲାଗି କିଏ ନାଇଁ ରହେ ଭାଇ, ବୁଝିଲ। ଆଉ ଘରର୍ ଯେତେ ବି ନିଜର୍ ନିଜର୍ ଲୋକ୍ ଅଛନ୍, ହେ ମାସେ 2 ମାସ୍ ପଚରାବେ ଆଉ ତାପରେ ତାହାକୁ ଅଲଗା କରିଦେବେ। ତାର୍ ଦୁର୍ଦ୍ଦଶା ଦେଖିନି ହୁଏ। ଯେତେବେଲେ ଇ ଲୋକ୍ ଯଦି ଆକ୍ସିଡେଣ୍ଟ ହେଇକରି ଯଦି କୌଣସି ଅସୁବିଧାରେ ଘଟିଯାଏ ବୋଇଲେ ସେମାନକେ କିହେ ଆଉ ନାଇଁ ପଚରନ୍। ସେଥିର୍ଲାଗି ଭାଇମାନେ ମୁଁ କହୁଛେଁ, ଯେନ୍ ଭାଇମାନେ ବେଶୀ ବେଶୀ ମଦ ପାନି ପିଉଛ, ଟିକେ କଣ୍ଟ୍ରୋଲ୍ କର ଆଉ ଛାଡ଼ିଦେବ ବୋଲେ ବି ଆହୁରି ବହୁତ ବଢ଼ିଆ କଥା ହେବା ଭାଇ। ସେଇ ଜିନିଷଟା ମୁଇଁ ଭାଇମାନକେ ଅନୁରୋଧ କରୁଛେଁ। ଆଉ ଦେଖୁନ୍, ଯଦି ଛାଡ଼ି ପାରିବେ ବେଲେ ଛାଡ଼ୁନ୍ ମଦ ପାନି। ବାକି ମଦ ପାନି ତ ଛାଡ଼ବାର୍ କଥା ଏକା, ସେଥିର୍ଲାଗି ବହୁତ ଦୁର୍ଘଟଣା ମାନେ ଘଟୁଛେ। ନମସ୍କାର।